କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଡ଼ିଙ୍ଗ ପଦର ଅଲେଖ ମହିମା ଆଶ୍ରମଠାରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ଉଦଯାପିତ ହୋଇଯାଇଛି। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଶତାଧିକ ଶ୍ରଦ୍ଧାଳୁ, ମାନସିକଧାରୀ ଓ ଅଲେଖ ଧର୍ମାବଲମ୍ବୀ ଆସି 3 ଦିନ ଧରି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳାରେ ଅଂଶଗ୍ରହଣ କରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା ପାଇଁ ଘୃତାହୁତି ଆହୁତି କରିଥାନ୍ତି ଓ 3 ଦିନ ଧରି ଅଲେଖ ମହିମା ଧ୍ୱନି, ମହିଳା ଭଜନ ପରିବେଷଣ କରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। 3 ଦିନ ଧରି ଅନ୍ନ ଭୋଗର ସୁବ୍ୟବସ୍ଥା, ମନ୍ଦିର ପରିକ୍ରମା, ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଅଲେଖ ମହିମା ପରିଚାଳନା କମିଟି ମାଡ଼ିଙ୍ଗ ପଦର ଆୟୋଜନ କରିଥିବା ବେଳେ ଗ୍ରାମବାସୀ ତଥା ଅଞ୍ଚଳବାସୀ ସହଯୋଗ କରିଥିଲେ। ବାବା ସଦାନନ୍ଦ ଓ ମହିମା ଶ୍ରଦ୍ଧାଳୁ ଭକ୍ତଙ୍କ କହିବା ଅନୁଯାୟୀ, ସରକାରଙ୍କ ଠାରୁ ଅନୁଦାନ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ରହଣି ପାଇଁ ଘର ନିର୍ମାଣ ପାଇଁ ସହଯୋଗ କଲେ ସୁବିଧା ହୋଇପାରିବ।
ଦେଖନ୍ତୁ, ମହାତ୍ମା ଭୀମ ଭୋଇ ଲେଖିଛନ୍ତି ତାଙ୍କର ଅମରବାଣୀ, ମାନେ ସମସ୍ତେ ଜାଣିଛନ୍ତି, ପ୍ରାଣୀଙ୍କ ଆରକ୍ତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ୁଥାଉ, ଜଗତ ଉଦ୍ଧାର ହେ। ମାନେ ଜଗତ କଲ୍ୟାଣ ନିମନ୍ତେ ଆଜିକି ଏହି ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଇଛି। ଏହି ଜଗତର ପିତା ମାତା ସମସ୍ତଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏହି ଯଜ୍ଞ ଦ୍ୱାରା ହିଁ ସମସ୍ତେ ବିଶ୍ୱର ଶାନ୍ତିର ବାତାବରଣ କରି, ବିଶ୍ୱର ମଙ୍ଗଳ କାମନା କରି, ରୋଗ ବ୍ୟାଧି, ଦୁଃଖ ସୁଖ ସନ୍ତାପ ଏ ଯଜ୍ଞ ଦ୍ୱାରା ହିଁ ସମସ୍ତେ ଶାନ୍ତିର ବାତାବରଣ ମିଳେ। ତେଣୁକରି ଆମର ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଆସିଥିଲେ, ଏହି ଯଜ୍ଞକୁ ଅନୁଷ୍ଠିତ କରି ସେ ବର୍ତ୍ତମାନ ଯାଇଛନ୍ତି। ତେଣୁକରି ଆମେ ତାଙ୍କର ମହିମା ସ୍ୱାମୀଙ୍କର ଶିଷ୍ୟ ପର ଶିଷ୍ୟ ଆଜିକି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭ୍ରମଣ କରି ଏହି ଯଜ୍ଞ ପରିଚାଳନା କରୁଛନ୍ତି। ଆମେ ସାଧୁ ସନ୍ଥ ଲୋକ, ମାନେ ଶାସ୍ତ୍ର କହେ, ଦାନ ସକଳେ ପାପ ହରେ, ନାବ ଯେସନେ ସିନ୍ଧୁ ତୀରେ, ସୁପାତ୍ରେ ଯିଏ ଦିଅଇ ଦାନ, ଶାସ୍ତ୍ରିକ ତାହାର ଜୀବନ। ଆମେ ଜନଜଗତ ପିତା ମାତା ସମସ୍ତଙ୍କୁ ସାହାଯ୍ୟ ନିମନ୍ତେ କିଛି ଅନୁଦାନ ମାଗି କରି ଆମେ ଏଇ ଯଜ୍ଞ ଅନୁଷ୍ଠାନଟା କରିଛୁ।
ସେ ବାସୁଦେବ ଜାନି, ଗାଁ ହେଉଛି ଖଲିଆପାଲି, ବ୍ଲକ ଗୋଲାମୁଣ୍ଡା। ଗୁରୁ ଥିଲେ ଆମର ସନାତନ ବାବା। ତାହେଲେ 77 ବଡ଼ି ତାର ଆଗକୁ ମଧ୍ୟ ଏ ମଠ ବାଡ଼ିଟା କିଛି ଉନ୍ନତି ହେବାର ନେଇ। ଆମେ ଭକ୍ତମାନେ ସମସ୍ତେ ଏ ଜାଗାକୁ ଆସିଲେ ବସବାସ କରବାର୍ ଲାଗି ଅସୁବିଧା ହେଉଛି। ତେଣୁକରି ଆମେ ସରକାରକେ ଆବେଦନ କରୁଛୁଁ ଯେ ଇନେ କିଛି ନେଲେ ବି ସରକାର କିଛି ଅନୁଦାନ କଲେ ଇନେ ସମସ୍ତଙ୍କର ଟିକେ ବସବାସ ଲାଗି ମଙ୍ଗଳ ହେତା ବୋଲିକରି ଏତିକି ଆମେ ଚାହୁଁଛୁ।
ମୋ ନାଁ ହେଲା ମୁକୁନ୍ଦ ଦେବ ଭକ୍ତ। ମୋର ଘର ମଖଲା। ଆଉ ମୁଁ ଆମର ଅଲେଖ ଦୀକ୍ଷାରେ ଦୀକ୍ଷିତ ଅଛେ। ଆଉ ମୁଁ 1999 ମସିହାରେ ମୋର ଧର୍ମ ଗ୍ରହଣ କରିଥିଲି। ଆଉ ଏଇଟା ହେଲା ଆମର ଯିଏକି ଆମର ଗୁରୁ ପୀଠଟା ଆମର ମାଣିକ ମଠ। ଆଉ ସଦାନନ୍ଦ ବାବା ଏଇନେ ତାର୍ ମାନେ ପରିଚାଳନା କରୁଛନ୍। ଆରୁ ଅନେକ ଗୁଡ଼ିଏ ତାର୍ ମାନେ ସମସ୍ୟା ଦେଖି ଭକ୍ତ ଜଗତମାନଙ୍କୁ ଡାକି ଏ ଜଗତ ଉଦ୍ଧାର ହେବା ବୋଲି ଅନେକ ଲୋକ ଡାକି ମାଗୁଛନ୍ ବି। ଅନେକ ପ୍ରକାର ମାଗି ଡାକି କରି ମଧ୍ୟ ବି କାର୍ଯ୍ୟଟା 3 ଦିନ ତାର୍ ମାନେ ସମାରୋହ କରି କରି ଇନେ ପର୍ବପର୍ବାଣି ପାଲୁଛନ୍। ତଥାପି ମଧ୍ୟ ବି ଆମେ ଇନେ କହିବାକେ ଗଲେ ଏତେ ଖର୍ଚ୍ଚା ହଉଛେ, ମାତ୍ରକ ଇନେ ସର୍ଟ ପଡ଼ିଯାଉଛେ। ତ ଏଣୁ ସକାଶେ କିଛି ଆମର ଗୋଟେ କିଛି ଗୋଟେ ଫଣ୍ଡରୁ, ଗଭର୍ଣ୍ଣମେଣ୍ଟରୁ ତରଫରୁ କିଛି ଗୋଟେ ସାହାଯ୍ୟ ମିଳତା ବୋଇଲେ ଆମେ କିଛି ଗୋଟେ ଆର୍ ଉନ୍ନତି କରିପାରତୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।